ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ। ଅପରାହ୍ନ 3ଟାରେ ଭୁବନେଶ୍ୱରରେ ପହଞ୍ଚିବେ। 18,600 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବେ। ସ୍ୱାଗତ ପାଇଁ ସଜେଇ ହୋଇଛି ଭୁବନେଶ୍ୱର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସର୍ଭାଇକାଲ ଆର୍ଥରାଇଟିସ୍ ଚିକିତ୍ସା ପାଇଁ ଆଜି ମୁମ୍ବାଇ ଯିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆସନ୍ତା 22ରେ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହେବ ସର୍ଜରୀ। ନବୀନଙ୍କ ପାଇଁ ଚାରିଆଡ଼େ ଆଶୁ ଆରୋଗ୍ୟ କାମନା। 2 ସପ୍ତାହ ଭିତରେ ଟ୍ରମ୍ପ ନେବେ ଇରାନ ଆକ୍ରମଣ ନିଷ୍ପତ୍ତି। ପରମାଣୁ କାର୍ଯ୍ୟକ୍ରମରୁ ନ ଓହରିଲେ ତେହେରାନ ଉପରେ ଆଟାକ୍ କରିବ ଆମେରିକା। ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା। ସମୟକୁ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି। ଆଣବିକ ହତିଆର ପ୍ରସ୍ତୁତିରେ ଆଗକୁ ବଢୁଛି ଇରାନ। ପରଲୋକରେ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ନିରଞ୍ଜନ ରଥ। 78 ବର୍ଷ ବୟସରେ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ସମାଜସେବୀ, ଲେଖକ ଓ ସାମ୍ବାଦିକ ଭାବେ ଥିଲେ ପରିଚିତ। ସମାଜ ଖବରକାଗଜର ପୂର୍ବତନ ସମ୍ପାଦକ ଓ ପ୍ରକାଶକ ଥିଲେ ନିରଞ୍ଜନ। ଏବଂ ଆଜିଠୁ India England test series. Gill Gambhir ନୂଆ ଯୁଗର ହେବ ଆରମ୍ଭ। ରେଡ୍ ବଲ୍ ଫର୍ମାଟ୍ରେ କ୍ୟାପ୍ଟେନ୍ସି ଡେବ୍ୟୁ କରିବେ ଶୁଭମନ ଗିଲ୍। ପ୍ଲେଇଂ 11 ଉପରେ ନଜର। 18 ବର୍ଷ ପରେ ଇଂଲଣ୍ଡରେ ଶୃଙ୍ଖଳା ଜିତିବା ଲକ୍ଷ୍ୟରେ ଭାରତ।